ମୋ ନାଁ ଋତୁରାଜ। ମୋତେ ସ୍ନେହରେ ଇଣ୍ଡଷ୍ଟ୍ରିରେ ରାଧେ ଡାକନ୍ତି। ମୁଁ ଏବେ ରିସେଣ୍ଟଲି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଦ୍ଧାର୍ଥ ଟିଭିର ୱିନର୍ ହେଇଛି। ସୋ ମୁଁ ଯେତେ ବି ଯାହା ହେଇଛି ଏବେ ପ୍ୟାରେଣ୍ଟସ୍ଙ୍କ ପାଇଁ ହେଇଛି, ବାପା ମାଆଙ୍କ ପାଇଁ, ଆମ ଗୁରୁଦେବଙ୍କ ପାଇଁ, ଗୁରୁଦେବ ବିଶ୍ୱରୂପ ମିଶ୍ର। ଆଉ ସ୍ପେଶିଆଲି ମୁଁ thanks ଦେବି ଏଇ ଯେଉଁ ଜିନିଷଟା ପାଇଛି ରତିକାନ୍ତ ଦାସ, ମୋ ବାପା, ତାଙ୍କରି ପାଇଁ ଆଜି ମୁଁ ଏତିକି ବାଟ ଆସିପାରିଛି। ଏତିକି ଯେଉଁ ବି ପାହାଚ ପାଇଲି ତାଙ୍କର ଯୋଗୁଁ। ଆଣ୍ଡ ସ୍ପେଶିଆଲି ମାମାଙ୍କୁ ବି, ମାମାଙ୍କର ବି ବହୁତ ଯୋଗଦାନ ଅଛି। ଆଣ୍ଡ ମୋ ଫ୍ରେଣ୍ଡ ସର୍କଲ୍, ଏଇଠି ମୋ ଭାଇ ଜଣେ ଠିଆ ହେଇଛନ୍ତି, ଅଂଶୁ ଭାଇ, ଆଉ ମୋ ସାନ ଭାଇ କ୍ରିସ୍, ତାଙ୍କ ବି ବହୁତ ବହୁତ ହେଲ୍ପ କରିଛି, ସପୋର୍ଟ ଦେଇଛନ୍ତି ମୋତେ। ବହୁତ ସଂଘର୍ଷ ଥିଲା। ଆମେ ରାତି ରାତି ଆମେ ନ ଖାଇ ନ ପିଇ ବି ରହିଛୁ। ମାନେ ଆମର ଯେଉଁ ୱାନ୍ ମନ୍ଥର ଜର୍ଣ୍ଣି ଥିଲା ଏଇଟା, ଆମେ ନ ଶୋଇକି ରାତି 4ଟା ପର୍ଯ୍ୟନ୍ତ ରିହର୍ସାଲ୍ କରିବୁ, 4ଟାରେ ଶୋଇବୁ, ପୁଣି ସକାଳ 5ଟାରେ ଉଠିକି ରିହର୍ସାଲ୍ କରିବୁ। ଗୋଟେ ମୋମେଣ୍ଟ ଏମିତି ବି ଆସିଛି, ଆମକୁ ସେଇଠି ରିହର୍ସାଲ୍ କରିବାକୁ ସୁଯୋଗ ମିଳିଲାନି, ଆମେ ଖୋର୍ଦ୍ଧା ଆସିକି ରିହର୍ସାଲ୍ କଲୁ ତା ପାଇଁ ବି। ଏମିତି ସବୁ ଷ୍ଟ୍ରଗଲ୍ ରହିଛି ଆମର ସେ ୱିନର୍ ହେବା ପାଇଁ ବି। ଏବେ କହିବାକୁ ଗଲେ ତ ମୁଁ ଆଟ୍ that moment ମୁଁ ବିଶ୍ୱାସ କରିପାରିଲିନି କି ମୁଁ ୱିନର୍ ହେଲି ବୋଲିକି। ଯଦି କି ଆପଣ ଦେଖିଥିବେ, ମୁଁ ଆଶ୍ଚର୍ଯ୍ୟ ପୁରା ହେଇଯାଇଥିଲି। ତ ଏତେ ଖୁସି ଲାଗିଲା, I can't explain in words. ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
କେତେ ପିଲା କ'ଣ ପାର୍ଟିସିପେଟ୍ କରିଥିଲେ, କେତେ ଜଣ ଭିତରେ?
ଆରାଉଣ୍ଡ 4000 ଲୋକ ଅଲ୍ ଓଭର୍ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲେ। ସେଇଠୁ ଗାଲା ରାଉଣ୍ଡକୁ 26 ଆସିଥିଲେ ଆଣ୍ଡ ଟୋଟାଲ୍ ଫାଇନାଲ୍କୁ ନଅ ଜଣ ଫାଇନାଲିଷ୍ଟ ହେଇଥିଲେ। ଆଣ୍ଡ ମୋ ହିସାବରେ ସେ ନଅ ଜଣ ଯାକ ୱିନର୍, ବଟ୍ କିଏ ଗୋଟେ ତ ହେବ। ସୋ ନଅ ଜଣ ଭିତରୁ ମୁଁ ୱିନର୍ ହେଲି ଆଣ୍ଡ ମୋ ଭଉଣୀ ଜଣେ ରନର୍ସ ଅପ୍ ହେଇଛନ୍ତି, ସୌମ୍ୟା ସୁମନ। ବହୁତ ସ୍ମୃତି ଅଛି, ବହୁତ। ଏମିତି ଆମେ ତ ସବୁ ସାଙ୍ଗମାନେ ମିଶିକି ରହୁଥିଲୁ ନା, ତ ସ୍ମୃତି ପ୍ରବଳ ଅଛି ଏମିତି। ତ ଏମିତି କିଛି ପର୍ଟିକୁଲାର ମୁଁ କିଛି କହିପାରିବିନି ଗୋଟେ ସ୍ମୃତିକୁ। ତ ମାସେର କଥା ନା ଆମର ପୁଣି। ଆକ୍ଚୁଆଲି କହିବାକୁ ଗଲେ ତ ସେଇଟା ହିଁ ଆମକୁ ମେନ୍ ଜଜମେଣ୍ଟଟା ହିଁ ଆମକୁ ବେଶୀ ମାଜିକି ନିଏ ଆମକୁ। ଆମେ ଯାହା ବି କରୁଛୁ, ଆମେ ତ ମନରୁ ହିଁ କରୁଥିଲୁ। ଆମକୁ ବେସିକାଲି ମେଣ୍ଟର ମାନେ ଶିଖଉଥିଲେ, ବଟ୍ ଆମେ ପ୍ରାୟ ଆମ ମନରୁ ଆକ୍ଟ ହେଉଥିଲା। ତ ଜଜମେଣ୍ଟ ଯାହା ହେଉଥିଲା, ଆମେ ସେ ଅନୁସାରେ ସେକେଣ୍ଡ ଟାଇମ୍କୁ, ମାନେ ଆଜି ଗୋଟେ ଭୁଲ କଲୁ, ସେ ଭୁଲଟା ଜଜମେଣ୍ଟ ଆମକୁ କରିଲେ, ଭୁଲଟା ଜାଣିଲୁ, ସେକେଣ୍ଡ ଟାଇମ୍କୁ ପୁଣି ମାଜିକି ଆମେ କରିବୁ। ତ ସେଇ ଜିନିଷ ଆମକୁ ସେଇ ଜଜମେଣ୍ଟରୁ ହିଁ ମିଳିଲା। ମୁଁ କହିବି ସ୍ପେଶାଲ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ନ, ମାନେ ଇଣ୍ଡଷ୍ଟ୍ରି ଯେଉଁମାନେ ଆକ୍ଟିଂ ପାଇଁ ଆସୁଛନ୍ତି, ମୁଁ ଗୋଟେ ବଡ଼ ତୀର ମାରିନି, ଏବେ ଜଷ୍ଟ ଫର୍ଷ୍ଟ ଷ୍ଟେଜ୍ ନେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ କାହାକୁ କହିପାରିବିନି, ରିକ୍ୱେଷ୍ଟ କରୁଛି, ନିଜର ଡେଡିକେସନ୍ ସହିତ କାମ କରନ୍ତୁ, ନିଜ ଫୋକସ୍ ରଖନ୍ତୁ ଗୋଲ୍ ପଏଣ୍ଟରେ, ଡିସିପ୍ଲିନ୍ ସହିତ କାମ କରନ୍ତୁ ଆଣ୍ଡ ଇଣ୍ଡଷ୍ଟ୍ରି ଆପଣଙ୍କୁ ବି ବହୁତ ସାରା ଜିନିଷ ଦେବ।
ଆଗକୁ କ'ଣ ରହିବ ଆଉ ଲକ୍ଷ୍ୟ?
ଏବେ ମୋର ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବାର ଅଛି। ବହୁତ ଜଲ୍ଦି ତା'ର ଆନାଉନ୍ସମେଣ୍ଟ ବି ଆସିବ। ତାପରେ ମୁଁ ପ୍ଲାନ୍ କରିଛି ଏଇ ଇୟର୍ ଦିଲ୍ଲୀ ଯିବା ପାଇଁ, ନ ବଲିଉଡ଼ରେ ଷ୍ଟ୍ରଗଲ୍ ଆରମ୍ଭ କରିବା ପାଇଁ। ଯେମିତି ଆମ ଭାଇ ବି କହିଲେ, ସାର୍ କହିଲେ ଆମକୁ କି ବାହାରେ କିଛି କରିବାକୁ ଚେଷ୍ଟା କର, ତ ଆମେ ବାହାରେ କରିବାକୁ ଚେଷ୍ଟା କରିବୁ ଏବେ।
ବାହାରେ କଲା ପରେ ଓଡ଼ିଶାରେ ବି କିଛି ରହିବ?
ଓଡ଼ିଶାରେ ରହିବ। ମାଟିକୁ କିଏ ଭୁଲି ପାରିବ? ଆମ ଯାହା ହେଲେ ଜନ୍ମ ମାଟି ଏଇଟା, ମାଟିକୁ ଭୁଲିକି ତ ଯାଇହେବନି। ତ ମାଟିକୁ ବି ପୁଣି ଫେରିକି ଆସିବୁ, କିନ୍ତୁ କିଛି ଶିକ୍ଷା ଗ୍ରହଣ କରିକି।